ତାଙ୍କର ଜନ୍ମ ମୁଖ୍ୟମନ୍ତ୍ରୀ ହିସାବରେ ବିଜେପି ଜରିଆରେ, କୋଆଲିସନ୍ ମିନିଷ୍ଟର କରିଥିଲେ ସେ ବିଜେପି ଜରିଆରେ 8 ବର୍ଷ। ଷ୍ଟେବୁଲ୍ ହେଲା ପରେ ଗେଟ୍ ଆଉଟ୍ କରିଛନ୍ତି। ଆମର ଇଏ ନଭେମ୍ବର ୧୫ରୁ ପରିବାର ଯାତ୍ରା ଆରମ୍ଭ ହେଲାଣି, ସେ ଆଜି ଯାଉଛନ୍ତି। ଆମେ ଘର ଘର ହାତ ଚିହ୍ନ ନେଇ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, ଚାଷୀ ହତାଶ ଉପରେ ଲୋକଙ୍କୁ ବୁଝାଉଛୁ। ଲୋକ ବଢ଼ିଆ ଭାବେ ଆକ୍ସେପ୍ଟ କରୁଛନ୍ତି। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଗୋଟିଏ ପଟ, କୁଣ୍ଡିଆ କୁଣ୍ଡି, ଭାତୃଭାବ। କାରଣ ନବୀନ ପଟ୍ଟନାୟକର ଦୟା ରହିବ, ତାଙ୍କର ଜନ୍ମ ମୁଖ୍ୟମନ୍ତ୍ରୀ ହିସାବରେ ବିଜେପି ଜରିଆରେ, କୋଆଲିସନ୍ ମିନିଷ୍ଟର କରିଥିଲେ ସେ ବିଜେପି ଜରିଆରେ 8 ବର୍ଷ। ଷ୍ଟେବୁଲ୍ ହେଲା ପରେ ଗେଟ୍ ଆଉଟ୍ କରିଛନ୍ତି। ତାଙ୍କର ୱିକନେସ୍ ରହିଛି ବିଜେପି ପ୍ରତି, ବିଜେପି ରହିଛି ତାଙ୍କ ପ୍ରତି, କିଛି ଅସୁବିଧା ନାହିଁ। ଜନସାଧାରଣ ଏସବୁ ଜାଣିସାରିଲେଣି। ଏ ଧର୍ମ ନାଁ, ରାମ ମନ୍ଦିର ନାଁରେ, ଜଗନ୍ନାଥ ମନ୍ଦିର ନାଁରେ ଯେଉଁ ଭୋଟ ଆଳେଇବା ପାଇଁ ବସିଥିଲେ, ଫ୍ଲପ୍ ହେଇଗଲା। ଏଗୁଡ଼ା ଖାଲି ନାଗରା ବାଡ଼େଇବା କଥା, ପବ୍ଲିସିଟି, ପ୍ରଚାର। ଲୋକ ଆଉ ପ୍ରଚାରରେ ନାହାନ୍ତି। ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି, କେବେ ଭୋଟ ହେବ, ହାତକୁ ଦେବୁ, ଏଇ ସ୍ୱପ୍ନ ଦେଖିକି ଲୋକ ଚିନ୍ତାରେ ଅଛନ୍ତି।